ଯାଜପୁର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଅଶୋକଝର ଗାଁରେ ଚଢ଼ାଉ, 50 ଲିଟର ଦେଶୀ ମଦ ସହିତ ସ୍କୁଟି ଗାଡ଼ି ଜବତ, ଦୁଇ ଜଣ ଗିରଫ, କୋର୍ଟ ଚାଲାଣ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଡୋଲିପୁର ଅବକାରୀ ଅଧିକାରୀ ବିଭୁପ୍ରସାଦ ସାହୁ କୋରେଇ ଥାନା ଅଶୋକଝର ଗାଁ ଛକରେ ଚଢ଼ାଉ କରିଥିଲେ। ଦୁଇ ଜଣ ବ୍ୟକ୍ତି ଦେଶୀ ମଦ ବିକିବାକୁ ନେଇ ଆସୁଥିବା ଦେଖି ଗିରଫ କରିନେଇଥିଲେ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ଗ୍ରାମ ଅଞ୍ଚଳର ରାଜେନ୍ଦ୍ର କୁମାର ପାତ୍ର ଓ ପଦ୍ମଲୋଚନ ପାତ୍ର ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଆଜି ଯାଜପୁର ରୋଡ କୋର୍ଟକୁ ଚାଲାଣ କରାଯାଇଛି। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 50 ଲିଟର ଦେଶୀ ମଦ ସହିତ ସ୍କୁଟି ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଏଏସ୍ଆଇ ରଶ୍ମି ରେଖା ଜେନା, ରଞ୍ଜନ ପାତ୍ର ଓ କର୍ମଚାରୀ ଜୁଗୁଲୁ ମଲ୍ଲିକ, ମାଳତୀ ମାଝୀ ସାମିଲ ଥିଲେ।
ବସ ଗାଡ଼ିରେ।